ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ସୁନ୍ଦର ସକାଳର ଅନେକ ଅନେକ ଅନ୍ତରର ଶୁଭେଚ୍ଛା ଜଣାଉଛି। ହେ ମୋର ପ୍ରିୟ ଭଗବତ ବନ୍ଧୁଗଣ, ବିଶ୍ୱ ତାନ୍ତ ସାଦର ସ୍ୱାଗତ ଜଣାଉଛି ଆପଣଙ୍କୁ। ଭଗବାନଙ୍କୁ, ଭଗବାନ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସକୃତ ଶ୍ରୀରାମଚରିତ ମାନସ। ଆମେ ଏହା ପୂର୍ବରୁ ଶୁଣିଥିଲେ ଯେ ପ୍ରଭୁ ଶ୍ରୀରାମ ଯାଇଛନ୍ତି ମିଥିଳା ନଗରକୁ ସୀତା ସ୍ୱୟଂବର ଦେଖିବା ପାଇଁ, ଶିବଧନୁ ଭଙ୍ଗ କରିଛନ୍ତି। ଏହାପରେ ସୀତାଙ୍କୁ ବିବାହ କରିବେ। କିନ୍ତୁ ତା ପୂର୍ବରୁ ରାଜାମାନେ ଯେଉଁ ଦୁଷ୍ଟତା ପ୍ରକାଶ କରିଛନ୍ତି, ସେ ଦୁଷ୍ଟତା ପାଇଁ ସେସବୁ ସମସ୍ତେ ଭୟଭୀତ ହେଇଯାଇଛନ୍ତି। ସେ ସମୟରେ ଯେଉଁ ଶିବଧନୁ ଭଙ୍ଗ ହେଲା, ଭଙ୍ଗ ଶବ୍ଦରେ, ଗର୍ଜନ ଶବ୍ଦରେ ପର୍ଶୁରାମ, ଭଗବାନ ପରଶୁରାମ ତପସ୍ୟା ତପସ୍ୟାରୁ ଆସି ଦେଖିଛନ୍ତି ଯେ ରାଜାମାନେ ବସିଛନ୍ତି, ଶିବଧନୁ ଭାଙ୍ଗି ଯାଇଛି। ସେ ରାଜା ଜନକଙ୍କୁ ପ୍ରଶ୍ନ ପଚାରିଛନ୍ତି ଯେ ମୂଢ଼, ଏଇ ଯେଉଁ ଧନୁ ଭାଙ୍ଗିଛି, ଦୁଇ ଖଣ୍ଡ ହେଇଛି, ଏ ପ୍ରକୃତି ଭାଙ୍ଗିଲା କିଏ? ତେଣୁ ଏ କ୍ରୋଧ ବର୍ଷ ହେଇ ସେଠି ସମସ୍ତେ ଚୁପଚାପ ରହିଯାଇଛନ୍ତି। ସମସ୍ତଙ୍କ ଭିତରେ ଭୟ ସୃଷ୍ଟି, ରାଜାମାନଙ୍କ ଭିତରେ ଭୟ ବି ସୃଷ୍ଟି ହେଇଛି। ରାଜା ଜନକଙ୍କ ମା ସୁନୟନା ଆଉ ସୀତାଙ୍କ ମନ ଭିତରେ ଭୟ ସୃଷ୍ଟି ହେଇଛି। ନର ନାରୀ ସାରା ଜଗତ ଆଜି ଭୟଭୀତ ହେଇକି ରହିଛନ୍ତି। ସେ ଭିତରେ ପ୍ରଭୁ ଶ୍ରୀରାମ ଆସିଛନ୍ତି କିଛି କହିବା ପାଇଁ, ସମସ୍ତଙ୍କୁ ଶାନ୍ତ କରିବା ପାଇଁ। କାହିଁକିନା ସେ ଶାନ୍ତ ଆନନ୍ଦ କନ୍ଦ ଭଗବାନ ସେ ପ୍ରଭୁ ଶ୍ରୀରାମ, ମର୍ଯ୍ୟାଦା ପୁରୁଷୋତ୍ତମ। ସେ ନିଶ୍ଚିତ ଭାବେ ମନକୁ ଶାନ୍ତ କରିଦେବେ ସମସ୍ତଙ୍କର। ସେ ପରଶୁରାମ ଯେଉଁ ରାଗିଛନ୍ତି, କ୍ରୋଧ, ପ୍ରଚଣ୍ଡ କ୍ରୋଧରେ ଜର୍ଜରିତ ହେଉଛନ୍ତି, ଆଖି ଲାଲ ପଡ଼ିଯାଇଛି, ଶରୀର ପ୍ରକମ୍ପିତ ହେଉଛି, ସେ ସମୟରେ ଶାନ୍ତ କରିବେ। କ'ଣ କହିବେ ଆମେ ଶୁଣିବା। ତା ପୂର୍ବରୁ ପ୍ରଭୁଙ୍କର ସେଇ ଦିବ୍ୟ ନାମ ଗୋଟିଏ ଶୁଣିଦେବା, ତାପରେ ଆରମ୍ଭ କରିବା ପ୍ରଭୁଙ୍କର ସେଇ ଦିବ୍ୟ ଗୋସ୍ୱାମୀ ତୁଳସୀଦାସ ଶ୍ରୀରାମ ମାନସ। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ ବନ୍ଧୁ, ଆସନ୍ତୁ ଆମେ କିଛିଟି ଭଲ କଥା ଶୁଣିଦେବା। ଜ୍ଞାନ ଆହରଣ କରିବାକୁ ହେଲେ ଆମ ମନରେ ପ୍ରତିଦିନ କିଛି ଉପଯୋଗୀ ଜିନିଷ ଯୋଡ଼ିବାକୁ ପଡ଼ିଥାଏ। ସେ କହୁଛନ୍ତି, ଆପଣ ଜ୍ଞାନ ଆମେ ଆହରଣ କରିବା, ଜ୍ଞାନ ଶିଖିବା, ତାହେଲେ ଆମ ମନ ଭିତରେ ପ୍ରତିଦିନ କ'ଣ କରିବା ନା କିଛି ଉପଯୋଗୀ ଜିନିଷ ଯୋଡ଼ିବାକୁ ପଡ଼ିବ। କିନ୍ତୁ ଜ୍ଞାନ ହାସଲ କରିବାକୁ ହେଲେ ଆମ ମନରୁ ପ୍ରତିଦିନ କିଛି ଅଦରକାରୀ ଜିନିଷ ବାହାର କରିଦେବାକୁ ପଡ଼ିବ। To gain knowledge, we have to add something useful to our mind every day. But to gain knowledge, we have to remove something useless from our mind every day. ଶୁଣିଲେ ବନ୍ଧୁ, ଆସନ୍ତୁ ଶୁଣିବା କ'ଣ ରହିଛନ୍ତି। ମାସ ପାରାୟଣ ନବମ ବିଶ୍ରାମ। ନାଥ ଶମ୍ଭୁଧନୁ ଭଜନ ବିହାରା, ହୋହି କେଉଁ ଏକ ଦାସୁ ତୁମ୍ହାରା, ଆୟସୁ କାହା କହିୟ ନ କହିୟ କି ନ ମୋହି, ଶୁନି ବିଷାଇ ବୋଲେ ମୁନି କୋହି। ହେ ନାଥ, ଆପଣଙ୍କର କେହି ଜଣେ ସେବକ ହିଁ ଧନୁ ସବୁ ଧନ ଭାଙ୍ଗିଥିବ। କିଏ କହୁଛନ୍ତି? ପ୍ରଭୁ ଶ୍ରୀରାମ ପରଶୁରାମଙ୍କୁ କହୁଛନ୍ତି। ସେ ନମ୍ର ଭାବେ କହୁଛନ୍ତି, ହେ ନାଥ, ଆପଣଙ୍କର କେହି ଜଣେ ସେବକ ହିଁ, ଆପଣଙ୍କ ସେବକ ହିଁ ଶିବ ଧନୁ ଭାଙ୍ଗିଥିବ, ଆଉ କାହିଁ ବାହାର ଲୋକ ଭାଙ୍ଗିବ? ଆପଣଙ୍କର କ'ଣ ଆଜ୍ଞା, ମୋତେ କହୁନାହାନ୍ତି କାହିଁକି? ଏହା ଶୁଣି କ୍ରୋଧୀ ପରଶୁରାମ ଅତିକ କ୍ରୋଧ ହୋଇ କହିଲେ, ସେବକୁ ସୋ ଯୋ କରେ ସେବକାଇ, ଅରି କରନି କରି କରିଅ ଲଗାଇ, ସୁନହୁ ରାମ ଯେହି ଶିବଧନୁ ତୋରା, ସହସ ବାବୁ ସମ ସୋ ରିପୁ ମୋରା। ସେ କହିଲେ, ଯିଏ ସେବା କାର୍ଯ୍ୟ କରେ ସେ ସେବକ। ଶତ୍ରୁର କର୍ମ କରିବା ଅର୍ଥ ଯୁଦ୍ଧ ଚାହିଁବା। ତେଣୁ ହେ ରାମ ଶୁଣ, ଯେଉଁ ଲୋକ ଶିବଧନୁ ଭାଙ୍ଗିଛି ସେ ହେଉଛି ମୋର ସହସ୍ର ଭାଉ ଅର୍ଜୁନ ସମାନ ଶତ୍ରୁ। ସହସ୍ରାର୍ଜୁନ ଯେଉଁ କହୁଥିଲେ, ସେଇ ପରଶୁରାମଙ୍କର ଶତ୍ରୁ ଥିଲେ କି ସହସ୍ରାର୍ଜୁନ। ତେଣୁ ସିଏ ଯେଉଁ ତାହା ସିଏ ଯେଉଁ ଶତ୍ରୁ ଥିଲେ ମୋର, ସେ ମୋ ଶିବଧନୁ ଯିଏ ଭାଙ୍ଗିଛି, ସିଏ ସେଭଳିଆ ଶତ୍ରୁ, ପରମ ଶତ୍ରୁ। जो ବିଲ ଗାଉ ବିହାଇ ସମାଜା, ନତେ ମାରେ ଯେବ ହିଁ ସବ ରାଜା। ସୁନି ମୁନି ବଚନ ଲଖନ ମୁସୁକାନେ, ବୋଲେ ପରଶୁ ଧର ହିଁ ଅପମାନ। ସେ ଲୋକ ସେଇ ଜନସମାଜରୁ ଆସିଛି, ସେ ଲୋକ ଏହି ଜନସମାଜରେ ଆସି ଅଲଗାରେ ଠିଆ ହଉ, ନଚେତ୍ ଏସବୁ ରାଜାଙ୍କ ମୃତ୍ୟୁ ନିଶ୍ଚିତ। ସେ କହୁଛନ୍ତି, ପରଶୁରାମ କହୁଛନ୍ତି, ଯିଏ ଭାଙ୍ଗିଛି ସେ ଅଲଗା ହେଇ ଛିଡ଼ା ହଉ, ନହେଲେ ଯେଉଁ ରାଜାମାନେ ଦେଖୁଛି ସମସ୍ତେ ଏକାଥରେ ମୁଁ ସମସ୍ତଙ୍କୁ ହତ୍ୟା କରିବି। ମୁନିଙ୍କ ବଚନ ଶୁଣି ଲକ୍ଷ୍ମଣ ଟିକେ ମୁରୁକି ହସି ଦେଇ ପରଶୁରାମଙ୍କୁ ଅପମାନ ଦେଲା ପରି କହିଲେ, କ'ଣ କହିଲେ? ବହୁ ଧନୁ ହିଁ ତୋରି ଲରିକାଇ, କବହୁ ନ ଅସି ରିସ କିନ୍ନି ଗୋସାଇଁ। ଏହି ଧନୁ ପର ମମତା କେହି ହେତୁ, ଶୁନି ରିସାଇ କହ ଭୃଗୁକୁଲ କେତୁ। ଅର୍ଥାତ୍ ହେ ଗୋସାଇଁ, ପିଲାଦିନେ ଆମେ ଏପରି ବହୁତ ଧନ ଭାଙ୍ଗିଛୁ, ବହୁତ ଧନୁ ଭାଙ୍ଗିଛୁ, କିନ୍ତୁ ଆପଣ ତ କେବେ ବି କ୍ରୋଧ କରିନାହାନ୍ତି। ଏ ଧନୁଟା ପାଇଁ ଆପଣଙ୍କର ଏତେ କ୍ଷମତା, ଏତେ ମମତା କାହିଁକି? ଏହା ଶୁଣି ଭୃଗୁବଂଶର ଧନୁ ଧ୍ୱଜ ରୂପୀ ପରଶୁରାମ ଆଉ କ୍ରୋଧ ହୋଇ କହିଲେ, ଏ କହୁଛି, ପରଶୁରାମ କହୁଛନ୍ତି, ହେ ଗୋସାଇଁ, ଏ ଯେ ଆପଣ ଦେଖୁଛନ୍ତି, ଧନୁକୁ ଦେଖୁଛନ୍ତି, ଏ ଧନୁ ଆମେ ଏ ଯେଉଁ ଧନୁଟି ଦେଖୁଛନ୍ତି, ଆମେ ପିଲାଦିନେ ଅନେକ ଧନୁ ଏଭଳି ଭାଙ୍ଗି ଦେଇଛୁ, ସେତେବେଳେ ତ ଆପଣ ତ ଆସିନଥିଲେ। ଏ ଧନୁ ଭିତରେ କ'ଣ ଅଛି, ତା ପ୍ରତି ଆପଣ କେତେ ମମତା କାହିଁକି ଆପଣଙ୍କର? ସେଥିପାଇଁ ଆପଣ ଏ କ୍ରୋଧରେ ଜର୍ଜରିତ ହେଉଛନ୍ତି। ରେ ରୂପ ବାଲକ କାଲ ବଛ ବୋଲତ ତୋହିନ ସଭାର, ଧନୁ ହିଁ ସମ ତ୍ରିପୁରାରୀ ଧନୁ ବିଦିତ ସକଳ ସଂସାର। ଆରେ ରାଜପୁତ୍ର, କାଳ ବଶବର୍ତ୍ତୀ ହୋଇଥିବାରୁ ତ ମୁହିଁ ମୁହଁ ସମ୍ଭାଳି କଥା କହୁନାହୁଁ। ଯେଉଁ ଶିବଧନୁ ସମଗ୍ର ସଂସାର ବିଖ୍ୟାତ, ତାହା କ'ଣ ସାଧାରଣ ଧନୁ ସହିତ ସମାନ? ସେ କହୁଛନ୍ତି, ପରଶୁରାମ କହୁଛନ୍ତି ଲକ୍ଷ୍ମଣଙ୍କୁ କହୁଛନ୍ତି, ଆରେ ରାଜପୁତ୍ର, କାଳର ବଶବର୍ତ୍ତୀ ହୋଇଥିବାରୁ ତୁ ମୁହଁ ସମ୍ଭାଳି କଥା କହୁନାହୁଁ। ଯେଉଁ ଶିବଧନୁ ସମଗ୍ର ସଂସାର ବିଖ୍ୟାତ, ତାହା କ'ଣ ସାଧାରଣ ଧନୁ ସହିତ ସମାନ? ସେଥିପାଇଁ ମୁଁ କହିଲି। ଲଖନା କହା ହସି ହମରେ ଜାନା, ସୁନହୁ ଦେବ ସବ ଧନୁଷ ସମାନା। କା ଛତି ଲାଭୁ ଜୁନ ଧନୁ ତୋରେ, ଦେଖା ରାମ ନୟନ କେ ଭୋରେ। ଅର୍ଥାତ୍ ଲକ୍ଷ୍ମଣ ହସି ହସି କହିଲେ, ହେ ଦେବ, ଶୁଣନ୍ତୁ, ଆମ ଜାଣିବାରେ ସବୁ ଧନୁ ସମାନ। ପୁରୁଣା ଧନୁଟାକୁ ଭାଙ୍ଗିବାରେ ଲାଭ କେତେ ହିସାବ କରୁଛି କି? ଶ୍ରୀରାମ ତ ଭୁଲରେ ଏହାକୁ ନୂଆ ଧନୁଟାଏ ବୋଲି ଭାବୁଥିଲେ। ଚତ ଚୁଟ ରଘୁପତି ହିଁ ନ ଦୋଷୁ, ମୁନି ବିନୁ କାଜ କରିୟ କତକ ରୋଷୁ। ବୋଲେ ଚିତଉ ବୋଲେ ଚିତଇ ପରଶୁ କି ଓରା, ଯେ ଷଠ ସୁନେହି ସ୍ୱଭାବ ନ ମୋରା। ଅର୍ଥାତ୍ କିନ୍ତୁ ତାହା ଏହା ତ ଛୁଇଁ ଛୁଇଁ ଭାଙ୍ଗିଗଲା। ସେ କହୁଛନ୍ତି, ଲକ୍ଷ୍ମଣ କହୁଛନ୍ତି, ଏହା ଛୁଁ ଛୁଁ ଭାଙ୍ଗିଗଲା। ମୁଁ ଭାବୁଥିଲି ସେ ମୋ ଭାଇ, ବଡ଼ ଭାଇ ରାମ ଭାବୁଥିଲେ ନୂଆଟା ବୋଲି, କିନ୍ତୁ ଯେ ଛୁଇଁଲେ ତ ଭାଇ ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା। ତାହେଲେ ପୁରୁଣା ଧନଟା ଲାଭ କ'ଣ? ଚିନ୍ତା ଏବେ ଆପଣ ଚିନ୍ତା କାହିଁ କରୁଛନ୍ତି? ତେଣୁ ଏଥିରେ ରଘୁନାଥର କି କୌଣସି ଦୋଷ ଅଛି? ରେ ହେ ମୁନି, ଆପଣ ଅକାରଣରେ ଏପରି କ୍ରୋଧ କରୁଛନ୍ତି କାହିଁକି? ପରଶୁରାମ ନିଜ ଫାର୍ସା ଆଡ଼କୁ ଚାହିଁ ଦେଇ କହିଲେ, ରେ ଦୁଷ୍ଟ, ତୁ କ'ଣ ମୋ ସ୍ୱଭାବ ବିଷୟ ଜାଣିନି, ଶୁଣିନାହୁଁ? ତେଣୁ ଯେତେବେଳେ ଲକ୍ଷ୍ମଣ କହିଲେ ଏସବୁ କଥା ଯେ ଆପଣ କାହିଁକି ରାଗୁଛନ୍ତି, ମୋ ଭାଇ ତ ଏଇ ଧନୁଟାକୁ ଛୁଇଁଲା ପରେ ଭାଙ୍ଗିଗଲା ମନକୁ, ସେଥିରେ ଆପଣଙ୍କ ଏଥିରେ କ'ଣ କରିବାର ଅଛି? ପରଶୁରାମ ନିଜ ଫାର୍ସା ଆଡ଼କୁ ଚାହିଁ ଦେଇ କହିଲେ, ରେ ଦୁଷ୍ଟ, ତୁ କ'ଣ ମୋ ସ୍ୱଭାବ ବିଷୟ ଜାଣିନାହୁଁ? ମୁଁ କିଏ ଜାଣିନୁ? ସେଥିପାଇଁ ମୁଁ ଜାଣିନଥିବା ଫଳରେ ତୁ ସେ ପୁଣି ଅନେକ ପ୍ରକାର କଥା କହୁଛୁ। ବାଳକ ବୋଲଇ ବଧଉ ନହି ତୋହି, କେବଳ ମୁନି ଜଡ଼ ଜାନହି ମୋହି। ବାଲ ବ୍ରହ୍ମଚାରୀ ଅତି କୋହି, ବିଶ୍ୱବିଦିତ ତ୍ରିଛୟ କୁଲ ଦ୍ରୋହୀ। ମୁଁ ତୋତେ ପିଲାଟେ ବୋଲି ଜାଣିପାରୁ ନାହିଁ। ଆରେ ମୂର୍ଖ, ତୁ କ'ଣ ମୋତେ ସାମାନ୍ୟ ମୁନିଟାଏ ବୋଲି ଭାବୁଛୁ? ଜାଣିଥା, ମୁଁ ହେଉଛି ବାଳ ବ୍ରହ୍ମଚାରୀ, ମୁଁ ଅତ୍ୟନ୍ତ କ୍ରୋଧୀ, ମୁଁ କ୍ଷତ୍ରିୟ କୁଳର ଶତ୍ରୁ ରୂପେ ବିଶ୍ୱବିଖ୍ୟାତ। କାହିଁକି ନା ମୁଁ ଅନେକ ଆ ପୂର୍ବରୁ 21 ଥର କ୍ଷତ୍ରିୟକୁ ନିବଂଶ କରିଛି। ଭୁଜ ବଲ ଭୂମି ଭୂପ ବିନୁ କିନ୍ନି, ବିପୁଳ ବୀର ବିପୁଳ ବାର ମହି ଦେବନ ଦିହ୍ନି, ସହସ ବାହୁ ଭୁଜ ଛେଦ ନିହାରା, ବରଷ ବିଲୋକୁ ମହିପ କୁମାରା। ଅର୍ଥାତ୍ ମୁଁ ନିଜ ନିଜ ଭୁଜ ବଳରେ ମୁଁ ପୃଥିବୀକୁ କ୍ଷତ୍ରିୟ ଶୂନ୍ୟ କରିଦେଇଛି ଏବଂ ବହୁତ ଥର ମୁଁ ଏଇ ପୃଥିବୀକୁ ବ୍ରାହ୍ମଣମାନଙ୍କୁ ସମର୍ପି ଦେଇଛି। ହେଲେ ରାଜକୁମାର, ସହସ୍ରବାହୁର ଭୁଜା ଗୁଡ଼ାକ, ସହସ୍ରବାହୁର ଭୁଜ ଗୁଡ଼ାକ କାଟି ଦେଉଥିବା ମୋର ଏଇ ଫାର୍ସାକୁ ଦେଖୁଛୁ ତ, ମୁଁ କ'ଣ କରିଦେଇପାରେ? ମାତ ପିତ ହିଁ ଜନି ସୋଚ ବସ କରହି, ମାତ ପିତ ହିଁ ଜନି ସୋଚ ବସ କରସି ମହିଷ କିଶୋର। ଗର୍ଭନ୍ନ କି ଅର୍ଭକ ଦଲନ ପରଶୁ ମୋର ଅତି ଘୋର। ଏରେ ରାଜପୁତ୍ର, ତୁ ତୋ ବାପା ମାଆଙ୍କୁ ଚିନ୍ତାରେ ପକାଇ ଦେନା। ମୋ ଫାର୍ସା ବଡ଼ ଭୟାନକ। ଏ ଫାର୍ସା ମା ପେଟର ଛୁଆକୁ ବି ଶେଷ କରିଦେଇପାରେ। ବିହସି ଲଖନ ବୋଲେ ମୃଦୁ ବାଣୀ, ଓହୋ ମୁନିଷୁ ମହାଭଟ ମାନ। ବିହସି ଲଖନ ବୋଲେ ମୃଦୁ ବାଣୀ, ଓହୋ ମୁନିଷୁ ମହାଭଟ ମାନେ। ପୁନି ପୁନି ମୋହି ଦେଖାବାକୁ ଠାରୁ, ଚହତ ଉଡ଼ାବନ ଫୁଙ୍କି ପହାରୁ। ଅର୍ଥାତ୍ ଲକ୍ଷ୍ମଣ ହସିଦେଇ କୋମଳ କଣ୍ଠରେ କହିଲେ, ଓହୋ ହେ ଏ ମୁନୀଶ୍ୱର ତ ନିଜକୁ ବିରାଟ ଯୋଦ୍ଧା ମନେ କରୁଛନ୍ତି। କ'ଣ ଥରକୁ ଥର କୁରାଢ଼ୀ ବା ଫାର୍ସା ଦେଖାଉଛନ୍ତି? ବୋଧେ ପାଟିରେ ଫୁଙ୍କି ପାହାଡ଼ ଉଡ଼ାଇ ଦେବାକୁ ଚାହୁଁଛନ୍ତି। ଏଠି କିଏ କହୁଛନ୍ତି? ପରଶୁରାମଙ୍କୁ ଲକ୍ଷ୍ମଣ କହୁଛନ୍ତି। ସେ କହୁଛନ୍ତି, ହସି ଦେଇ କହୁଛନ୍ତି, ଏ ମୁନୀଶ୍ୱର ନିଜକୁ ବଡ଼ ଯୋଦ୍ଧା ଭାବୁଛନ୍ତି ଆଉ ଥର ଥର ସେ ଫାର୍ସାଟା ଚାହୁଁଛନ୍ତି, ବୋଧେ ପାଟିରେ ଫୁଙ୍କି ପାହାଡ଼ ଉଡ଼ାଇ ଦେବାକୁ ଚାହୁଁଛନ୍ତି ବୋଲି ହସ ଭରା ଇଙ୍ଗିତ ପ୍ରଦାନ କରୁଛନ୍ତି। ଏହା କୁରନ୍ନବତିଆ କୋଉ ନାହିଁ, ଯେ ତରଜନେ ଦେଖି ମରି ଯାହିଁ। ଦେଖି କୁଠାରୁ ସରାସନ ବାନା, ମେ ଗଛୁ କହା ସହିତ ଅଭିମାନ। ଏଠାରେ କେହି କଷି କଖାରୁ ନାହିଁ ଯେ ଆପଣଙ୍କ ବିଷି ଆଙ୍ଗୁଠି ଦେଖି ଡରି ମରିଯିବ। ଆପଣଙ୍କ ହାତରେ ଫାର୍ସା ଓ ଧନୁବାଣ ଦେଖି ମୁଁ ଟିକିଏ ଆତ୍ମାଭିମାନରେ କହିଦେଇଥିଲି। ଭୃଗୁସୁତ ସମୁଚି ଜନଉ ବିଲୋକି, ଯୋ କଛୁ କହଉଁ ସହଉଁ ରିସ ରୋକି। ସୁର ମହିଷର ହରିଜନ ଅରୁ I, ହମରେ କୁଲ ଏହ୍ନ ପର ନ ସୁହାଇ। ଏଠି ଲକ୍ଷ୍ମଣ କ'ଣ କହୁଛନ୍ତି ନା, ହାସ୍ୟାସ୍ପଦ ଭାବରେ ପରଶୁରାମଙ୍କୁ ହାସ୍ୟାସ୍ପଦ ଭାବେ ନେଉଛନ୍ତି। ସେ ଭାବୁଛନ୍ତି ଯେ ପରଶୁରାମ ଯେଉଁ କଥା କହିଲେ, ଯେଉଁ କ୍ରୋଧବଶତଃ କଥା କହିଲେ, ଲକ୍ଷ୍ମଣ ଅନନ୍ତ ସବୁ ଅନନ୍ତ, ସେ ଅନନ୍ତ ଯେ ଅନନ୍ତ ମହାରାଜ ପ୍ରଭୁ ଅନନ୍ତ, ସେ କ'ଣ କରୁଛି? ସେ ସମସ୍ତ ବଳର ଅଧିକାରୀ ଅନନ୍ତ, ସେ ଲକ୍ଷ୍ମଣ ରୂପେ ବିରାଜମାନ କରିଛନ୍ତି ଏ ଧରାପୃଷ୍ଠରେ। ତେଣୁ ସେ ଭୟ କରିନାହାନ୍ତି ପରଶୁରାମଙ୍କୁ। ତେଣୁ ସେ ନିର୍ଭୟ ହେଇ ପରଶୁରାମଙ୍କ ଆଗରେ କହୁଛନ୍ତି, କାହିଁକି ଜାଣିଛନ୍ତି ଯେ ମୋର କିଛି କରିପାରିବ ନାହିଁ। ତେଣୁ କି ଆଗରେ ଆଉ ଟିକେ ହସ ଭରାରେ କହୁଛନ୍ତି। ସେ କହୁଛନ୍ତି, ମୁଁ କଷି କଖାରୁ ନୁହେଁ ଯେ ଆପଣ କାଟିଦେବେ। ଆପଣ ବିଶିଆଗୁଣ ଦେଖି ଡରି ମରିଯିବ। ଆପଣଙ୍କ ହାତରେ ଯେଉଁ ପାର୍ଶ୍ୱ ଧନୁବାଣ ଦେଖି ମୁଁ ଟିକେ ଆତ୍ମାରେ ଏସବୁ କହିଦେଲି। ଆପଣ ଯାହା କିଛି କହିଯାଉଛନ୍ତି କେବଳ ଭୃଗୁବଂଶୀ ବୋଲି ଜାଣି ଆପଣଙ୍କ ପଇତା ଦେଖି ମୁଁ ଆପଣା କ୍ରୋଧ ଚାପି ସହିଯାଉଛି। ଦେବତା, ବ୍ରାହ୍ମଣ, ଭଗବତ ଭକ୍ତ ଓ ଗୋ ଜାତି ଏମାନଙ୍କ ଉପରେ ଆମ ବଂଶର କେହି ବିରୋଧ ଦେଖାନ୍ତି ନାହିଁ। ଏଠି କହୁଛନ୍ତି ଯେ ଦେବତା, ବ୍ରାହ୍ମଣ, ଭଗବତ ଭକ୍ତ, ଗୋ ଜାତି ଏମାନଙ୍କ ଉପରେ ଆମ ବଂଶରେ କେହି ବିରୋଧ ଦେଖାନ୍ତି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ କିଛି କହୁନାହିଁ। ବନ୍ଦେ ପାପୁ ଅପକୀରତି ହାରେ, ମାରତ ହୁଁ ପା ପରିୟ ତୁମ୍ହାରେ। କୋଟି କୁଲିଶ ସମ ବଚନ ତୁମ୍ହାରା, ବ୍ୟର୍ଥ ଧରହୁଁ ଧନୁ ବାନ କୁଠାର। କାରଣ ଏମାନଙ୍କୁ ମାରିଦେଲେ ପାପ ଲାଗେ। କେଉଁମାନଙ୍କୁ ନା ଦେବତା, ବ୍ରାହ୍ମଣ, ଭଗବତ ଭକ୍ତ ଓ ଗୋଜାତିକୁ ମାରିବା ପାପ ଲାଗେ। ଏମାନଙ୍କ ପାଖରେ ହାରିଗଲେ ଅପକୀର୍ତ୍ତି ହୁଏ। ତେଣୁ ଆପଣ ମାରିଲେ ବି ଆପଣଙ୍କ ପାଦ ହିଁ ଧରିବାକୁ ପଡ଼ିବ। ଆପଣଙ୍କର ଗୋଟିଏ ଗୋଟିଏ ବାକ୍ୟ ପ୍ରକୃତରେ କୋଟିଏ କୋଟିଏ ବଜ୍ର ସମାନ। ଏ ଧନୁର୍ବାଣ ଓ ଫାର୍ସା ତ ଆପଣ ଅଯଥା ଧରିଛନ୍ତି।
जो ବିଲୋକି ଅନୁଚିତ କହେ କ୍ଷମହୁ ମହାମୁନି ଧୀର, ଶୁନି ସରୋଷ ଭୃଗୁବଂଶ ମନି ବୋଲେ ଗିରା ଗଭୀର। ଅର୍ଥାତ୍ ଏଠି କହୁଛନ୍ତି ଲକ୍ଷ୍ମଣ କହୁଛନ୍ତି ପରଶୁରାମକୁ, ଆପଣ ହେଉଛନ୍ତି ବ୍ରାହ୍ମଣ, ଆପଣ ହେଉଛନ୍ତି ଭଗବତ ଭକ୍ତି ବା ଭଗବତ ଭକ୍ତ ମଧ୍ୟ। ତେଣୁ ଆପଣ ଖାଲି ପାଟିରେ କହିଦେଲେ ସାରା ଜଗତ ପ୍ଲାବିତ ହେଇଯିବ। ଆପଣ ଧନୁର୍ବାଣ ଫାର୍ସାର କିଛି ଆବଶ୍ୟକତା ନାହିଁ। ତେଣୁକରି ଆମେ ବ୍ରାହ୍ମଣମାନେ ଯାହା କହିଦେବେ ସେଇଟା ସମସ୍ତଙ୍କ କଲ୍ୟାଣକାର ହେଇପାରିବ। ତେଣୁକରି ଆପଣ ଧନୁର୍ବାଣ ଛାଡ଼ନ୍ତୁ, ଫାର୍ସା ଛାଡ଼ନ୍ତୁ, ଆପଣ ବାକ୍ୟ ହିଁ ସବୁଠାରୁ ଶ୍ରେଷ୍ଠ ବୋଲି କହୁଛନ୍ତି। ବାକ୍ୟ ହିଁ ଆପଣ କୋଟିଏ କୋଟି ବଜ୍ର ସମାନ ବୋଲି କହୁଛନ୍ତି ଲକ୍ଷ୍ମଣ। जो ବିଲୋକି ଅନୁଚିତ କହୁ ଛମ ମହାଧୁନ ଧୀର, जो ବିଲୋକି ଅନୁଚିତ କହୁ ଛମହୁ ମହାମୁନି ଧୀର, ଶୁନି ସରୋଷ ଭୃଗୁବଂଶ ମନି ବୋଲେ ଗିରା ଗଭୀର। ଅର୍ଥାତ୍ ଏହି ଧନୁବାଣ ଓ ଫାର୍ସା ଦେଖି ମୁଁ ଯଦି କିଛି ଅନୁଚିତ କଥା କହିଦେଉଥିବି, ତେବେ ହେ ଧୀର ମହାମୁନି, ମୋତେ ଆପଣ କ୍ଷମା କରିଦିଅନ୍ତୁ। ଏ କଥା ଶୁଣି ଭୃଗୁବଂଶମଣି ପରଶୁରାମ କ୍ରୋଧର ସହିତ ଗମ୍ଭୀର ବଚନକୁ ଶୁଣାଇଥିଲେ। କ'ଣ କହିଲେ ଶୁଣନ୍ତୁ। କୌଶିକ ସୁନହୁ ମନ୍ଦ ୟହୁ ବାଲକୁ, କୁଟିଳ କାଳ ବସ ନିଜ ଭୁଲ ଘାଲକୁ, ଭାନୁବଂଶ ରାକେଶ କୁଲକୁ, ଭାନୁବଂଶ ରାକେଶ କଲଙ୍କୁ, ନିପଟ ନିରଙ୍କୁଶ ଅବଧୁ ଅବୁଧ ଅଞ୍ଚକୁ। ଅର୍ଥାତ୍ ମାନେ କୌଶିକ ସୁନହୁ ମନ୍ଦ ଇହ ବାଲକୁ, କୁଟିଳ କାଳ ବସ ନିଜ କୁଲ ଘାଲକୁ, ଭାନୁବଂଶ ରାକେଶ କଲଙ୍କୁ, ନିପଟ ନିରଙ୍କୁଶ ଅବୁଧ ଅଞ୍ଚକୁ। ଅର୍ଥାତ୍ ହେ ବିଶ୍ୱାମିତ୍ର, ଏ ଟୋକାଟା ବଡ଼ କୁବୁଦ୍ଧି କୁଟିଳ, କାଳର ବଶ ହୋଇ ଏ ନିଜ କୂଳ ପାଇଁ ଘାତକ ହୋଇଯାଇଛି। ଏଇଟା ସୂର୍ଯ୍ୟବଂଶ ରୂପୀ ପୂର୍ଣ୍ଣଚନ୍ଦ୍ର କଳଙ୍କ। ଏ ଟୋକା ନିତାନ୍ତ ଉଦଣ୍ଡ, ମୂର୍ଖ ଓ ନିର୍ଭ ହୋଇଯାଇଛି। ତେଣୁ ମୋତେ ଏତେ କଥା କହିଯାଉଛି। ତାହା କହୁଛନ୍ତି ବିଶ୍ୱାମିତ୍ର କହୁଛନ୍ତି। କାଲ କବଲ ହୋଇ ଛନ ମାହି, କହୁ ପୁକାରି ଖୋରି ମୋହି ନାହିଁ, ତୁନ୍ନ ହଟ କହୁ ଯୋ ଚହୁଁ ଉବାରା, ତହିଁ ପ୍ରତାପ ବଲୁ ରୋଷ ହମାରା, ରୋଷ ହମାରା। ଏହି କ୍ଷଣି କାଳ କବଳ, ଏହି କ୍ଷଣି ଏଇ କାଳ କବଳରେ ପଡ଼ିଯିବ। ମୁଁ ସମସ୍ତଙ୍କୁ ଶୁଣାଇ କହିଦେଉଛି, ମୋତେ ଆଉ ଦୋଷ ଦେବ ନାହିଁ। ସେ ମୋତେ ବାରମ୍ବାର ରଗେଇ ଦେଉଛି। ଯଦି ତୁମେ ଏହାକୁ ବଞ୍ଚାଇବାକୁ ଚାହୁଁଥାଅ, ତେବେ ଏହାକୁ ମୋର ପ୍ରତାପ, ବଳ ଓ କ୍ରୋଧ ବୁଝାଇ ଦେଇ ଅକଟ କର। ଲଖନ କହୁ ମୁନି ସୁଯଶ ତୁମାରା, ତୁମ୍ହି ଅଛତ କୋ ବରନେ ପାରା, ଅପନେ ମୁହଁ ତୁନ୍ନ ଆପନି କରନି, ବାର ଅନେକ ଭାଁତି ବରଉ, ବାର ଅନେକ ଭାଁତି ମୋହୁ ବରନେ। ଅର୍ଥାତ୍ ଏହା ଶୁଣି ଲକ୍ଷ୍ମଣ କହିଲେ, ହେ ମୁନି, ଆପଣ ନିଜେ ଥାଉ ଥାଉ ଆପଣଙ୍କର ସୁଯଶ ଅନ୍ୟ କିଏ ବା ବର୍ଣ୍ଣନା କରିପାରିବ? ଆପଣ ତ ନିଜ ମୁହଁରେ ନିଜ କଲା କର୍ମ ଗୁଡ଼ାକ ଅନେକ ଥର ବହୁ ପ୍ରକାର କହିସାରିଲେ। ନହେ ସନ୍ତୋଷୁ ତ ପୁଣି କଛୁ କହଉ, ଜନି ରିସ ରୋକି ଦୁଷ ଦୁଃଖ ସହଉ, ବୀରବ୍ରତୀ ତୁମ ଧୀର ଅଛୋଭା, ଗାରି ଦେତ ନ ପାବହୁ ଶୋଭା। ଏତେ କହିସାରିବା ପରେ ବି ଯଦି ସନ୍ତୁଷ୍ଟ ହେଉନାହାନ୍ତି, ତେବେ ଆଉ ଯାହା ଅଛି କହି ପକାନ୍ତୁ। କ୍ରୋଧ ସମ୍ଭାଳି ଅସହ୍ୟ ଦୁଃଖ ସହନ୍ତୁ ନାହିଁ। ଆପଣ ବୀରବ୍ରତଧାରୀ, ଧୈର୍ଯ୍ୟବାନ ଓ କ୍ଷୋଭରହିତ ପୁରୁଷ। ଗାଳି ଦେବାଟା ଆପଣଙ୍କ ପକ୍ଷରେ ଶୋଭନୀୟ ନୁହେଁ ବୋଲି ଲକ୍ଷ୍ମଣ କହୁଛନ୍ତି ପରଶୁରାମଙ୍କୁ। ସୁର ସମର କରନି କରହିଁ କହିନ ଜବାନ ହିଁ ଜନାମହି ଆପୁ, ବିଦ୍ୟମାନ ରନ ପାଇ ରିପୁ କାୟର କଥହିଁ ପ୍ରତାପ। ଅର୍ଥାତ୍ ସୁରବୀରମାନେ ଯୁଦ୍ଧ କରି ହିଁ ନିଜ ଶକ୍ତିର ପରିଚୟ ଦିଅନ୍ତି। ସେମାନେ କଥାରେ କହି କହି ହୁଅନ୍ତି ନାହିଁ। ଯୁଦ୍ଧକ୍ଷେତ୍ରରେ ଶତ୍ରୁକୁ ଦେଖି ଭୀରୁ କାପୁରୁଷମାନେ ହିଁ ନିଜ ପ୍ରତାପର ଫୁଟାଣି ମାରୁଥାନ୍ତି। ତୁନ୍ନ ତୁ କାଲୁ ହାଙ୍ଗ ଜନୁ ଆଳାବା, ବାର ବାର ମୋହି ଲାଗି ବୋଲାବା, ସୁନତ ଲଖନ କେ ବଚନ କଠୋରା, ପରଶୁ ସୁଧାରି ଧରେଉ କର ଘୋରା। ଅର୍ଥାତ୍ ଦେଖୁଛି, ଆପଣ ତ ଖାଲି ବାରମ୍ବାର ହାଙ୍କ ପକାଇ ମୋ ପାଇଁ କାଳକୁ ଡାକି ଚାଲିଥାନ୍ତି। ଲକ୍ଷ୍ମଣଙ୍କର ଏହି କଠୋର ବଚନ ଶୁଣିଦେଲା କ୍ଷଣି ପରଶୁରାମ ତାଙ୍କର ଭୟଙ୍କର ଫର୍ସାଟାକୁ ହାତରେ ସଜାଡ଼ି ଧରିନେଲେ। କାହିଁକି ନା 21 ଥର ନିକ୍ଷେତ୍ର କରିସାରିଲା ପରେ ସେ ମନେ ମନେ ଭାବିଥିଲେ, ଆଉ ମୁଁ ଆଉ ନିକ୍ଷେତ୍ର କରିବିନି, ଯାଇ ତପସ୍ୟା କରୁଥିଲେ। ଯେତେବେଳେ ଶିବଧନୁ ଭଙ୍ଗ ହେଇଯାଇ ଶୁଣିଛନ୍ତି, ବଜ୍ର ସମାନ ଶିବଧନୁ ତାଙ୍କ କାନରେ ମାନେ ବାଜିଛି, ସେ ତପସ୍ୟାକୁ ଭଙ୍ଗ କରି ଆସିଛନ୍ତି, ଦୌଡ଼ିଛନ୍ତି ମିଥିଳା ନଗରୀକୁ। ମିଥିଳା ନଗରୀ ଦେଖୁଛି ଶିବଧନୁ ଭାଙ୍ଗି ଯାଇଛି, କ୍ରୋଧ ପରବଶୀ କହୁଛନ୍ତି, କିନ୍ତୁ ମନ ଭିତରେ ରାଗ ଅଛି। ଚାହିଁଥିଲେ ସାଙ୍ଗେ ଏଇ କହିବା ପୂର୍ବରୁ ଯେତେ ସେ କଥା କହିଲେଣି ଲକ୍ଷ୍ମଣଜୀ, ଯେତେ କଥା କହିଲେଣି, ଏ ପୂର୍ବରୁ ସେ ମାରି ଦେଇଥାନ୍ତେ, ପରଶକୁ ଧନକୁ ବ୍ୟବହାର କରିପାରିଥାନ୍ତେ, କିନ୍ତୁ ଯେଉଁ ପଣ କରିଥିଲେ ଆଉ କାହାକୁ ମାରିବେ ନାହିଁ, ସେଥିପାଇଁ ସେ ଧୈର୍ଯ୍ୟ ସହିତ ବି, ପରଶୁରାମ ଧୈର୍ଯ୍ୟ ସହିତ ବି ଅପେକ୍ଷା କରିଛନ୍ତି। କିନ୍ତୁ ବାରମ୍ବାର ଉଷୁକାଉଛନ୍ତି ଲକ୍ଷ୍ମଣ, ଅନୁଜ ଲକ୍ଷ୍ମଣ ବାରମ୍ବାର ଉଷୁକାଉଛନ୍ତି, କିନ୍ତୁ ଯେଉଁ ଧନୁ ଧରିଛନ୍ତି, ଫାର୍ସାଟାକୁ ଧରିଛନ୍ତି, ଫାର୍ସାଟା ଚାହୁଁଛନ୍ତି ପରଶୁରାମ ମାରିବେ କି ମାରିବେନି, ମନ ଭିତରେ ଆସୁଛି, କିନ୍ତୁ ମାରିବା ପାଇଁ ଆସୁଛି, କିନ୍ତୁ ଭାବୁଛନ୍ତି ମୁଁ ତ ପଣ କରିଦେଇଛି, ମନ ଭିତରେ ଭାବୁଛନ୍ତି। ଏ ସେ ଭାବନା ନେଇକି ସେ ଅଟକି ଯାଉଛନ୍ତି। ତାପରେ ଆମେ ଶୁଣିବା, ତହୁଁ ତୁନ୍ନ ତ କାଲୋ ହାଙ୍କ ଜନୁ ଲାବା, ବାର ବାର ମୁହି ଲାଗେ ବୋଲାବା, ସୁନତ ଲଖନ କି ବଚନ କଠୋରା, ପରଶୁ ସୁଧାରି ଧରେଉ କର ଗୋରା। ଦେଖୁଛି ଆପଣ ତ ଖାଲି ବାରମ୍ବାର ହାଙ୍କ ପକାଇ ମୋ ପାଇଁ କାଳକୁ ଡାକି ଚାଲିଛନ୍ତି। ଲକ୍ଷ୍ମଣଙ୍କର ଏହି କଠୋର ବଚନ ଶୁଣିବା ଦେବା କ୍ଷଣି ପରଶୁରାମ ତାଙ୍କର ଭୟଙ୍କର ଫାରସର ହାତରେ ସଜାଡ଼ି ଧରିଦେଲେ ମାରିଦେବେ ବୋଲି। ଅବଜନେ ଦେଉ ଦୋଷ ମୋହି ଲୋଗୁ, କଟୁବାଦି ବାଲକୁ ବଧ ଯୋଗୁ। ବାଲ ବିଲୋକି ବହୁତ ମେ ବାଚା, ଅବହୁଁ ମୋହ ନିହାର ଭା ଛାଞ୍ଚା। ଏବଂ କହିଦେଲେ, ଏଥିରେ ଆଉ ମୋତେ ଲୋକେ ଦୋଷ ଦିଅନ୍ତୁ ନାହିଁ। ଏ କଡ଼ା କଡ଼ା କଥା କହୁଥିବା ଲୋକଟା ବଧ ହିଁ ଯୋଗ୍ୟ। ଏଇଟାକୁ ଛୁଆ ଦେଖି ମୁଁ ବହୁତ ସମୟ ଯାଏଁ ବଞ୍ଚାଇଲେଣି, କିନ୍ତୁ ବର୍ତ୍ତମାନ ସତରେ ଏହାର ମରଣ କାଳ ଆସିଗଲା। କୌଶିକ କହା ସ୍ୱାମୀ ଅପରାଧୁ, ବାଲ ଦୋଷର ଗୁଣ ଗଣହୀନ ସାଧୁ, ଖର କୁଠାର ମେ ଅକରୁଣ କୋହି, ଆଗେ ଅପରାଧୀ ଗୁରୁଦ୍ରୋହୀ। ଉତ୍ତର ଦେ ତ ଛୋଡ଼ଉ ବିନୁ ମାରେ, କେବଳ କୌଶିକ ଶୀଲ ତୁମ୍ହାରେ। ନ ତ ଏଇଠି କାଠି, ନ ତ ଏହି କାଟି କୁଠାର କଠୋରେ, ଗୁର ହିଁ ଉରିନ ହାତ ସମଥୋରେ। ଅର୍ଥାତ୍ ବିଶ୍ୱାମିତ୍ର କହିଲେ, ଅପରାଧ କ୍ଷମା କରନ୍ତୁ, ସାଧୁମାନେ ପିଲାଙ୍କ ଦୋଷ ଗୁଣ ଧରନ୍ତି ନାହିଁ। ପରଶୁରାମ କହିଲେ, ହାତରେ ମୋର ଧାରୁଆ ଫାର୍ସା, ପୁଣି ମୁଁ ନିର୍ଦ୍ଦୟ କ୍ରୋଧୀ, ତଥାପି ଗୁରୁଦ୍ରୋହୀ ଅପରାଧୀଟା ମୋ ମୁହଁ ଉପରେ ଜବାବ ଦେଉଛି। ଏହା ସତ୍ତ୍ୱେ ମୁଁ ତାକୁ ନ ମାରି ଛାଡ଼ି ଦେଉଛି। ହେ ବିଶ୍ୱାମିତ୍ର, ଛାଡ଼ି ଦେଉଛି କେବଳ ତୁମର ସୌହାର୍ଦ୍ଦ୍ୟ ହେତୁ, ନହେଲେ ଏଇ ଭୟଙ୍କର କୋଠାରରେ ଏଇଟାକୁ କାଟିଦେଇ ସାମାନ୍ୟ ପରିଶ୍ରମରେ ମୁଁ ଗୁରୁ ମୁକ୍ତ ହୋଇଯାଇଥାନ୍ତି। କାହିଁକି ଗୁରୁ ଏଠି କହିବାର ଉଦ୍ଦେଶ୍ୟ ହେଉଛି କ'ଣ ନା, ପରଶୁରାମଙ୍କ ଗୁରୁ କିଏ? ଭଗବାନ ପରଶୁରାମଙ୍କ ଗୁରୁ ହେଉଛନ୍ତି ଭଗବାନ ଶିବ। ଭଗବାନ ଶିବ ହିଁ ଏସବୁ ଅସ୍ତ୍ରଶସ୍ତ୍ରର ଜ୍ଞାନ ଦେଇଥିଲେ, ଅସ୍ତ୍ରଶସ୍ତ୍ର ଶିକ୍ଷା ଦେଇଥିଲେ। ଅନେକ କଠୋର ପରିଶ୍ରମ କରିଛନ୍ତି ଶିକ୍ଷା। ଯେତେବେଳେ ଶିବଧନୁ ଶିବଙ୍କ ପାଖରେ ଶିକ୍ଷା ନେଉଥିଲେ କୈଳାସ ପର୍ବତରେ, ସେତେବେଳେ ଭଗବାନ ଶିବ ବହୁତ ପ୍ରକାର କଷ୍ଟ ମାନେ ଦେଇଛନ୍ତି ଶିଖିବା ପାଇଁ ସେଇ ମାନେ ଧନୁର୍ବିଦ୍ୟା, ତେଣୁ ଶସ୍ତ୍ରବିଦ୍ୟା। ତେଣୁ ସେ କହୁଛନ୍ତି, ସେ ହେଉଛି ମୋ ଗୁରୁ। ଗୁରୁଙ୍କୁ ଯଦି ବହୁତ ସମୟ ଅପେକ୍ଷା କଲେଣି, ସେ ଯେଭଳି କଥା କହିଲେଣି, ମୋତେ ମାନେ ରଗେଇବାର କ୍ରୋଧ ପରିବେଶ କରିବା ପାଇଁ ଅନେକ କଥା କହିଲେଣି, କିନ୍ତୁ ମୁଁ ଭାବୁଛି ଛୋଟ ପିଲା ବୋଲି ଛାଡ଼ି ଦେଉଛି, ନହେଲେ ମୋର ଗୁରୁଦ୍ରୋହ ଯେଉଁ ଗଲା, ଗୁରୁ ଋଣରୁ ମୁକ୍ତ ହୋଇଯାଇଥାନ୍ତି। ଗାଦି ସୁନୁ କହ ହୃଦୟ ହଂସି ମୁନି ହିଁ ହରିହରେ ସୁଝ, ଅୟମୟ ଖାଣ୍ଡ ନ ମୁଖମୟ ଅଜହୁନ ବୁଝ ବୁଝ। ଅର୍ଥାତ୍ ବିଶ୍ୱାମିତ୍ର ମନେ ମନେ ହସି ଭାବୁଥାନ୍ତି, ମୁନିକୁ ଚାରିଆଡ଼େ ଖାଲି ସବୁଜ ଦେଖାଯାଉଛି, ଅର୍ଥାତ୍ ସବୁଆଡ଼େ ବିଜୟ ଲାଭ କରିଥିବାରୁ ଶ୍ରୀରାମ ଲୋକଙ୍କୁ ମଧ୍ୟ ସାଧାରଣ କ୍ଷେତ୍ରୀ ବୋଲି ଭାବୁଛନ୍ତି, କିନ୍ତୁ ଏ ଦୁହେଁ ହେଉଛନ୍ତି ଲୁହାର ଖଣ୍ଡ ବା ଖଣ୍ଡା, ଆଖୁରସରୁ ତିଆରି ଖଣ୍ଡ ନୁହନ୍ତି ଯେ ପାଟିରେ ପକାଇଦେଲେ ମିଳେଇଯିବେ।
ଦୁଃଖର ବିଷୟ ଯେ ମୁନି ଏପର୍ଯ୍ୟନ୍ତ ଅବୁଝା ହୋଇ ରହିଛନ୍ତି। ସେ ଚିହ୍ନି ପାରୁନାହାନ୍ତି ରାମ ଲକ୍ଷ୍ମଣ ପ୍ରକୃତରେ କିଏ। ସେ ଏମାନଙ୍କର ପ୍ରଭାବ ବୁଝିପାରୁନାହାନ୍ତି। ଏଇଠି ଆମେ ଦେଖିବାର କଥା ହେଇଛି ଯେ କ୍ରୋଧ, ରାଗ ହିଁ ଆମକୁ ଭୁଲ ଜାଗାରେ ପହଞ୍ଚେଇ ଦିଏ। ଆମ ଭିତରେ ରାଗ ବା କ୍ରୋଧ ରହିଲେ ମନ ଭିତରେ କେବେ ଭଲ ବୁଦ୍ଧି ଆସେ ନାହିଁ। ଏଠି ସର୍ଟ ଟେମ୍ପର ଯେ ଆମେ କହୁଛେ, କିଛି ସମୟ ପାଇଁ ମନ ଭିତରେ ବଡ଼ ଭାବନା ଆସେ, କିନ୍ତୁ ସେ ଭାବନାଟା କାର୍ଯ୍ୟକାରୀ ହୁଏ ନାହିଁ। ତେଣୁ ବିଶ୍ୱାମିତ୍ର କହୁଛନ୍ତି ଯେ ଆପଣ ଯେ ମନେ ମନେ ଭାବୁଛନ୍ତି, କହୁନାହାନ୍ତି, ଏଇ ଯେ ଆପଣ ଦେଖୁଛନ୍ତି, ଏ ହେଉଛନ୍ତି ଆପଣଙ୍କ ଚାରିଆଡ଼େ ସବୁଜ ଦେଖାଯାଉଛି, ଅର୍ଥାତ୍ ଆପଣ ଭାବୁଛନ୍ତି ଯେ ଘାସ କାଟିବା, ଗଛ କାଟିବା ବା ଆଖୁ କାଟିଦେବା, ସେ ଫାର୍ସାରେ କାଟି ହେଇଯିବ। କିନ୍ତୁ ଯଦି ସେ ଫାର୍ସାରେ ଲୁହା ତ କାଟିପାରିବନି। ଲୁହା ଫାର୍ସାକୁ ଫାର୍ସା କାଟି ଯେତେବେଳେ ଧକ୍କା କରୁଛି, ସେତେବେଳେ ନିଆଁ ସୃଷ୍ଟି ହେବ। ତେଣୁ ସେ କହୁଛନ୍ତି, ବିଶ୍ୱାମିତ୍ର କହୁଛନ୍ତି, ଭାବୁଛନ୍ତି, ପରଶୁରାମ ବୁଝିପାରିନାହାନ୍ତି, ତାଙ୍କ ଚାରିଆଡ଼େ ଖାଲି ସବୁଜ ଦେଖାଯାଉଛି, କିନ୍ତୁ ଏ ପ୍ରକୃତରେ ଯଦି ରାମ ଲକ୍ଷ୍ମଣ ଦେଖୁଛନ୍ତି, ରାମ ଲକ୍ଷ୍ମଣ ସାଧାରଣ ଲୋକ ନୁହନ୍ତି, ହେଉଛନ୍ତି ଖଣ୍ଡା ବା ଅର୍ଥାତ୍ ଲୁହାର ଏକ ଖଣ୍ଡା। ସେ ଆଖୁରସ ନୁହେଁ ଯେ ପାଟିରେ ପକାଇଲେ ମିଳିଯିବ। ଆମେ ଆଖୁ ଆମେ ଦେଖୁଛେ ନା, ଆଖୁ ଗଛ ଆମେ ପାଟିରେ ଚୋବେଇଲେ କ'ଣ ଲାଗୁଛି? ପାଟିରେ ରସ ବାହାରୁଛି, ପାଟିରେ ଖଣ୍ଡ ଖଣ୍ଡ ହେଇକି ବାହାରି ଯାଉଛି ପଦାକୁ ଦାନ୍ତର ପ୍ରଭାବରେ। ତେଣୁକରି ସେ ହେଉଛି କାହିଁକି ପରଶୁରାମ ଅବୁଝା ହେଉଛନ୍ତି, ଚିହ୍ନନ୍ତୁ ଲୋକଟା ପ୍ରକୃତରେ କିଏ। କହେଉ ଲଖନ ମୁନି ଶିର ତୁମ୍ହାରା, କୋ ନାହିଁ ଜାନ ବିଦିତ ସଂସାରା। ମାତ ପିତା ଉରିଣ ଭୟ ନେଇକେ, ଗୁରୁ ଋଣୁ ରହା ସୁଚ ବଡ଼ ଜିଙ୍କେ। ଅର୍ଥାତ୍ ଲକ୍ଷ୍ମଣ କହିଲେ, ହେ ମୁନି, ଆପଣଙ୍କ ଗୁଣ କିଏ ନ ଜାଣେ? ଆପଣଙ୍କ ଚରିତ୍ର ତ ସାରା ସଂସାରରେ ପ୍ରସିଦ୍ଧ। ଆପଣ ତ ପିତାମାତାଙ୍କ ଋଣରୁ ପୁରା ମୁକ୍ତ ହୋଇଯାଇଛନ୍ତି, ବାକି ରହିଛି ଗୁରୁ ଋଣ। ସେଥିପାଇଁ ଆପଣଙ୍କ ମନରେ ଭାରି ଚିନ୍ତା। ସୋଜନୁ ହମର ହିଁ ମାଥେ କାଢ଼ା, ଦିନ ଚଲି ଗଏ ବ୍ୟାଜ ବଡ଼ ବାଢ଼ା। अब ଅନିୟ ବ୍ୟା ହରିଆ ବୋଲି, ତୁରତ ଦେଉ ମେ ଥୈଲି ଖୋଲି। ତା ସୁଝିବାର ବହୁତ ଦାୟିତ୍ୱ ସତେ ଯେପରି ଆମର ମୁଣ୍ଡ ଉପରେ ଥିଲା। ହୁଏତ ଦିନ ହୋଇଗଲାଣି, ଫଳରେ ସୁଧ ମଧ୍ୟ ବହୁତ ବଢ଼ିଯାଇଥିବ। ବର୍ତ୍ତମାନ କ'ଣ ହିସାବ କରିବା ଲୋକଙ୍କୁ ଡାକି ଦିଅନ୍ତୁ, ମୁଁ ତୁରନ୍ତ ଥଳି ଖୋଲି ଋଣ ସୁଝିଦେବି। ଏଇଠି କହିବାର ଅର୍ଥ ହେଉଛି ଯେ ପରଶୁରାମ କହୁଛନ୍ତି ଯେ ମୁଁ ଗୁରୁଙ୍କର ଋଣ ସୁଝିଥାନ୍ତି। ଯେତେବେଳେ ଶିବଙ୍କ ପାଖକୁ ସବୁ କାମ ସରିଲା, ଯେତେବେଳେ କ୍ଷତ୍ରିୟମାନଙ୍କୁ ଯେଉଁ ମାନେ ନିପାତ କଲେ, ଯେ 21 ଥର ନିକ୍ଷେତ୍ର କଲେ, ତାପରେ ଯାଇଥିଲେ ଶେଷରେ ରକ୍ତର ଯେଉଁ ଶ୍ରାଦ୍ଧ ଦେଲେ, ସେ ଯେଉଁ କ୍ଷତ୍ରିୟମାନଙ୍କ ରକ୍ତରେ ଶ୍ରାଦ୍ଧ ଦେଇଛନ୍ତି ପରଶୁରାମ। ତାପରେ ଯାଇଛନ୍ତି ଶିବଙ୍କ ପାଖକୁ। ଭଗବାନ ଶିବଙ୍କ ପାଖକୁ କହିଛନ୍ତି ଯେ ଆପଣଙ୍କର ଏ ଶିବଧନୁ ନେଇଯାଆନ୍ତୁ, ମୋର ଆଉ ଆବଶ୍ୟକତା ନାହିଁ। କିନ୍ତୁ ଆପଣ କ'ଣ, ମୁଁ ତ ଆପଣଙ୍କର ଶିଖିଲି ନା, ତ ଶିଖିବା ତ ଯେଉଁ ମୋ ପାଇଁ ଯେଉଁ ମାନେ ଋଣ, ଗୁରୁ ଋଣ କିଛି ମୋତେ ଦେବା କଥା, ଗୁରୁଙ୍କୁ କିଛି ଦେବା କଥା, ସେ କଥା ମୋତେ କୁହନ୍ତୁ, ମୁଁ ସେଇଟା ଦେଇଦେବି। ଏଇଠି ଭଗବାନ ଶିବ କହୁଛନ୍ତି ମୋର କିଛି ଆବଶ୍ୟକତା ନାହିଁ, ମୋତେ କାହିଁ ଗୁରୁ ଋଣ, ମୁଁ କ'ଣ ଗୁରୁ ଋଣ, ମୋ ଗୁରୁ ଦୀକ୍ଷା ଦେବି କ'ଣ ବା କ'ଣ ଗୁରୁ ପାଇଁ ଯେଉଁ ଶିକ୍ଷା, ଯେଉଁ ଶିଷ୍ୟ ହିସାବରେ ଯେଉଁ ନେଇଛ ଗୁରୁ ଦୀକ୍ଷା, ସେ ଗୁରୁ ପାଇଁ ଯେ ତାପରେ ଯେଉଁ ମାନେ ଦେବା କଥା ପ୍ରାପ୍ୟ ହିସାବରେ, ପ୍ରାପ୍ୟ ପାଇଁ ଗୋଟିଏ କାମ କରିବ, ଇଏ ଧନୁଟା ମୋତେ ଦେବା ପାଇଁ ଚାହୁଁଛେ, ଧନୁଟା ଦେଇକି ଯାଇକି ରାବଣକୁ ଦିଅ। ମୋ ଦୁଇଟି ଭକ୍ତ ଅଛନ୍ତି, ରାବଣ ଏବଂ ଜନକ ଅଛନ୍ତି, ଏଇଟା ହେଲେ ମୋ ଋଣ ସୁଝିଯିବ, ଗୁରୁ ଋଣ ସୁଝିବ ବୋଲି କହିଛନ୍ତି। କିନ୍ତୁ କହିଲେ ଏଇଟା ଋଣ ସୁଝିଲେ ଅଧା ରହିଲା, ମୁଁ ଆଉ ଥରେ ପୁଣି ଗୁରୁ ଋଣ ଦେବି ବୋଲି କହିଥିଲେ ପରଶୁରାମ। ତେଣୁ ସେ କହିଛନ୍ତି ଏଇ ଯେଉଁ ପରଶୁରାମ ଦ୍ୱାରା ମୋ ଗୁରୁଙ୍କ ଯେଉଁ ଅପମାନ କରାଗଲା ଶିବଧନୁ ଭାଙ୍ଗିକି, ସେ ଅପମାନ ମୁଁ ଏଇଟା ଶେଷ କରିପାରିଥାନ୍ତି। କିନ୍ତୁ ଏଇଠି ଲକ୍ଷ୍ମଣ ଯଦି ବାରମ୍ବାର ତାଙ୍କୁ କ'ଣ କରୁଛନ୍ତି ନା ଉସୁକଉଛନ୍ତି, କ୍ରୋଧିତ କରାଉଛନ୍ତି। ଏହା କହିବାର ତାଙ୍କର ଏଇଠୁ କାରଣ ରହିଛି ମଧ୍ୟ ଯେ ତାଙ୍କ ମନ ଭିତରେ କ୍ରୋଧ ରହିଛି, ଯେ କ୍ରୋଧକୁ ଧ୍ୱଂସ କରିବା ପାଇଁ, ପ୍ରଭୁଭକ୍ତି କରିବା ପାଇଁ, ଭଗବତ ଭକ୍ତି କରିବା ପାଇଁ ଏକ ମଧ୍ୟ ଉପାୟ ବି ରହିଛି ସେଥିରେ। ତେଣୁ ଏସବୁ ଭିତରେ ସୁନ୍ଦର ସୁନ୍ଦର ଆମେ ଶିଖିବାର ରହିଛି ବହୁତ ଜିନିଷ।
କାହିଁକିନା କ୍ରୋଧ ହିଁ ମଣିଷର ସବୁଠାରୁ ଶତ୍ରୁ। ତେଣୁ କୁହାଯାଉଛି, ଆପଣ ଯେତେବେଳେ କହୁଛନ୍ତି ଯେ କ୍ରୋଧରେ ଆମକୁ କହୁଛି, ଆମେ ତାକୁ ସାଙ୍ଗେ ସାଙ୍ଗେ କିଛି କହିବା ନାହିଁ, କିଛି ଜିନିଷ ଅପେକ୍ଷା କରିଦେବା। ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ ଆମେ ଅପେକ୍ଷା କରିବା ଯେ ସେ କହିସାରିଲା ପରେ ଆମେ କହିବାଟା ଉଚିତ ହେବ କି ନାହିଁ ଭାବିବା, ତାପରେ ଯାଇ କହିବା। ଏଇ ଯେଉଁ ପରିସ୍ଥିତି ଦେଖୁଛି ବର୍ତ୍ତମାନ, ପରିସ୍ଥିତି ଅଲଗା ପ୍ରକାର ହୋଇଛି। ସେ ଅଲଗା ପ୍ରକାର ଯେହେତୁ ଶିବଙ୍କୁ ଗୁରୁ ଭାବେ ମଣ କରିଛନ୍ତି, ଗୁରୁ ଭାବେ ମାନିଛନ୍ତି ସେ ପରଶୁରାମ। ତେଣୁ ଯେତେବେଳେ ଏଇଟା ସ୍ୱାଭାବିକ କଥା ମଧ୍ୟ, ଏଠି ପରଶୁରାମ କିଛି ଭୁଲ କରିନାହାନ୍ତି। ଏଠି ପରେ ପରେ ଭଗବାନ ଶ୍ରୀରାମ ଆସି ବୁଝେଇବେ। ତା ପୂର୍ବରୁ ସେ କି କ୍ରୋଧୀ କି ସିଏ କ୍ରୋଧୀ, ଲକ୍ଷ୍ମଣ ମହାରାଜା କ୍ରୋଧୀ, ଭଗବାନ ପରଶୁରାମ ବି କ୍ରୋଧୀ। ତେଣୁକରି ପରସ୍ପର ଆସି ପହଞ୍ଚୁଛନ୍ତି, ବାଦାନୁବାଦ ଚାଲିଛି। ଏଠି କୁହାଯିବ ଯେ ଗୁରୁଙ୍କର ଯିଏ ଅପମାନ କରିବ, ସେ ଶିଷ୍ୟ ପ୍ରକୃତିରେ ତାପରେ ଗୁରୁ ଅପମାନ ନ ହେଲା ଭଳି କାମ କରିବା ଉଚିତ। ସେ ଯେତେବେଳେ ଶିବଙ୍କୁ ସେ ନିଜ ଗୁରୁ ମାନିଛନ୍ତି, ନିଜ ଇଷ୍ଟ ମାନିଛନ୍ତି ପରଶୁରାମ, ଶିବତନ୍ତ୍ର ଭାଙ୍ଗି ଯାଇଛି, ନିଶ୍ଚିତ କ୍ରୋଧ ହେବା ସ୍ୱାଭାବିକ କଥା। କିଏ ଭାଙ୍ଗିଲା ବୋଲି ମାନେ ପ୍ରଶ୍ନର ଉତ୍ତର ଦେବା କଥା, ଦେଲା ପରେ ପୁଣି ତା ସମାଧାନ କରିବା କଥା ସାଙ୍ଗେ ସାଙ୍ଗେ, କିନ୍ତୁ ସେଇଟା ହେଇନାହିଁ, ପରେ ମୁହୂର୍ତ୍ତରେ ହେବ। କିନ୍ତୁ ତା ପୂର୍ବରୁ ଲକ୍ଷ୍ମଣ ଆଜି ଅନେକ ପ୍ରକାର ଉସୁକଉଛନ୍ତି ରାଗକୁ ପ୍ରଚଣ୍ଡ କରିବା ପାଇଁ। ଦେଖନ୍ତୁ, ଯେତେବେଳେ ନିଆଁ ଉର୍ଦ୍ଧ୍ୱଗତି ହେଉଛି, ତାପରେ ଶାନ୍ତ ହେବ ପାଣି ପଡ଼ିଲେ, ବର୍ଷା ଜଳ ପଡ଼ିଲେ। ତେଣୁ ସେ ସମୟକୁ ଅପେକ୍ଷା କରିଛନ୍ତି। ସେ ଜାଣିଛନ୍ତି ଯେ ବର୍ଷା ଅଛି, ଜଳ କାହା ପାଖରେ ଅଛି? ପ୍ରଭୁ ଶ୍ରୀରାମଙ୍କ ପାଖରେ ଜଳ ଅଛି। ନିଆଁଟା ଯେତେ ଉଚ୍ଚକୁ ଯିବ ଉପର ଆଡ଼ୁ, ତାପରେ ବର୍ଷା ଅଛି, ଉପରେ ମେଘ ବର୍ଷା ହେବ ଯେତେବେଳେ, ସେ ନିଆଁଟା ଧୀରେ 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 ତଳକୁ ପ୍ରଶମିତ ହେଇଯିବ। ତେଣୁକରି ଭଗବାନ ପ୍ରଭୁ ଶ୍ରୀରାମ ଦେଖୁଛନ୍ତି ଯେ ଭାଇ ଲକ୍ଷ୍ମଣ, ଅନୁଜ ଲକ୍ଷ୍ମଣ ସେ ପରଶୁରାମଙ୍କୁ ରଗଉଛନ୍ତି, ଅନେକ ପ୍ରକାର କଥା କହୁଛନ୍ତି କଷ୍ଟ ଦେଲା ଭଳିଆ। ସେ କ୍ରୋଧ ବରବଶ ହେଇଛନ୍ତି। ହଉ, କ୍ରୋଧ ବରବଶ ହୁଅନ୍ତୁ, କିନ୍ତୁ ମୋ ପାଖରେ ତ ଅସ୍ତ୍ର ଅଛି, ମନ୍ତ୍ର ଅଛି, ସେ ମନ୍ତ୍ର ଦ୍ୱାରା ସେ ପରଶୁରାମଙ୍କୁ ଶାନ୍ତ କରିଦେବି। ତାଙ୍କ ଭିତରେ ଆଉ ମନ ଭିତରେ ରାଗ ରହିବ ନାହିଁ। ପରଶୁରାମ ଯେ ଭୁଲ କରିଛନ୍ତି ତାହା ନୁହେଁ, ପରଶୁରାମ ଠିକ୍ କରିଛନ୍ତି ମଧ୍ୟ, କାହିଁକିନା ଗୁରୁଙ୍କର ଯେଉଁ ଭଙ୍ଗ କରିଛନ୍ତି, ଗୁରୁଙ୍କୁ ସମ୍ମାନ ଦେବା ଭଳି ସେ କାମ କରିଛନ୍ତି, ସେଥିରେ ଭୁଲ କରିନାହାନ୍ତି। ହେଲେ ବି କ୍ରୋଧ ତ ଗୋଟିଏ ପ୍ରକାର ଏକ ଶତ୍ରୁ ମଧ୍ୟ, ତେଣୁ ତାକୁ ଶାନ୍ତ କରିବା ପାଇଁ ଏକ ଉପାୟ ଅବଲମ୍ବନ କରିଛନ୍ତି। ଆସନ୍ତୁ ବନ୍ଧୁ, ଆଜି ପ୍ରଭୁଙ୍କୁ ଏଠି ବିଶ୍ରାମ ଦେବା, ଆସନ୍ତାକାଲି ଶୁଣିବା ତାପରେ କ'ଣ ହେଇଛି ଜାଣିବା, ଶୁଣିବା। ଏଠି ତ ଏଇ ଯେଉଁ ଗୋସ୍ୱାମୀ ତୁଳସୀଦାସ ଶ୍ରୀରାମ ମାନସ ଖାଲି ଏକ ପଢ଼ିଲା ଭଳି କିଛି ନୁହେଁ, ଏଥିରେ ଅନେକ କିଛି ଶିଖିବାର ବହୁତ ଜିନିଷ ଅଛି, ଜ୍ଞାନ ଆହରଣ କରିବାର ଜିନିଷ ଅଛି, ଛୋଟରୁ ବଡ଼ ପର୍ଯ୍ୟନ୍ତ। ତା ସହିତ ଜୀବନ ମୁକ୍ତିର ରାସ୍ତା ବି ରହିଛି। ପ୍ରଭୁଙ୍କ ରାମଙ୍କର ଯେଉଁ ଦିବ୍ୟ ନାମ, ଦିବ୍ୟ ନାମକୁ ଶୁଣିଲେ ଯେଭଳି ଆମକୁ ମନ ଭିତରେ ଯେଉଁ କଳ୍ମଷ ଥାଏ, ଯେଉଁ ପାପ ଥାଏ, ମନ ଭିତରେ ଯେଉଁ ମଇଳା ଥାଏ, ସେ ଆସ୍ତେ ଆସ୍ତେ ସଫା ହେଇଯାଇଥାଏ। ଯେଭଳି କି ଆମେ ଆମର ପ୍ୟାଣ୍ଟ ସାର୍ଟ କପଡ଼ା ଯେଭଳି ସଫା କରୁଛେ ସାବୁନରେ, ସର୍ଫରେ ସଫା କରିସାରିଲା ପରେ ଯେଭଳି ସବୁ ବାହାରକୁ ଶୁଖିଯାଉଛି, ଦଗଦଗ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, ଶୁଭ୍ର ଦେଖାଯାଉଛି, ସେଭଳି ଆମ ଭିତରେ ଯେଉଁ ରାମ ନାମ ରୂପୀ ସାବୁନ ଦ୍ୱାରା ଏବଂ ସର୍ଫ ଦ୍ୱାରା ଆମ ଶରୀର ସଫା ହେଇଯାଏ। ମନ ସଫା ହେଇଗଲା ପରେ ମନ ଭିତରେ ଏକ ତେଜ ସୃଷ୍ଟି ହୁଏ, ଅନନ୍ତ ତେଜ, ଅନନ୍ତ ଶକ୍ତି ସୃଷ୍ଟି ହୁଏ। ସେ ଶକ୍ତି ଦ୍ୱାରା ପ୍ରଭୁଙ୍କ ଚରଣାରବିନ୍ଦରେ ଏଠି ସ୍ଥାନ ମିଳିଯିବ, ପ୍ରଭୁଙ୍କ ଚରଣାରବିନ୍ଦରେ ମନନ ହେଇଯିବ, ଭଗବତ ପ୍ରାପ୍ତି, ଭଗବତ ଭକ୍ତି ହେଇଯିବ। ସେ ହେଉଛି ରାମ ନାମର ଏକ ଅପୂର୍ବ ଶକ୍ତି। ରହୁଛି ବନ୍ଧୁ, ଆପଣମାନେ ବହୁତ ସମୟ ଶୁଣିଲେଣି, ସେଥିପାଇଁ ଏ ଅଧମ ଆପଣ ଚରଣାରବିନ୍ଦରେ ଚିରକୃତଜ୍ଞ ରହୁଛି। ଆଉ ଏଇଠି ଆସନ୍ତୁ, ଆଉ କିଛି ଦିନ ପରେ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଆରମ୍ଭ ହେବ। ସୁନ୍ଦର ଏକ ଦିବ୍ୟ ଭାବନା ସାରା ଜଗତ, ସାରା ବିଶ୍ୱ ଆଜି ପ୍ଲାବିତ ହେଇଯିବ। ପ୍ରଭୁଙ୍କର ସେ ସିଂହାସନ, ରତ୍ନ ସିଂହାସନରେ ଆସି ସାରା ଜଗତକୁ, ସାରା ଜୀବ ଜଗତକୁ ଦର୍ଶନ ଦେବେ। ସେଇ ସମୟକୁ ଆମେ ଅପେକ୍ଷା କରିବା। ରହୁଛି ବନ୍ଧୁ, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।